ସରକାରଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ନିବେଦନ କରୁଛି, ଏ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ସରକାର। ଆମେ ସରକାରଙ୍କୁ ଖୋଜି ହେଉଛୁ, ବହୁତ ଡହକ ବିକଳ ହନ୍ତସନ୍ତ ହୋଇକି ଏଠି ସୁଇପର ଭାଇ ଭଉଣୀମାନେ ପଡ଼ିଛନ୍ତି। କାରଣ ଆମେ ଏପର୍ଯ୍ୟନ୍ତ ସରକାର ସହଦେବ ଭାଇଙ୍କ ପରିବାରକୁ ନ୍ୟାୟ ଦେଇନାହାନ୍ତି, ନ୍ୟାୟ ପ୍ରଦାନ କରିନାହାନ୍ତି, ନା ସରକାର ଭଲ ମନ୍ଦ ବି ବୁଝିବା ପାଇଁ ଆସିନାହାନ୍ତି। ତେଣୁ କରିକି ଆମେ ଆଜି ସୁଇପର ଭାଇ ଭଉଣୀମାନେ ନିଜକୁ ମାନେ ବେସାହାରା ଭାବୁଛୁ, ଯେମିତି ଆମର ସାହାରା ନାହିଁ। କାରଣ ଆମ ସଂଘର ସଭାପତି ଯିଏ ଥିଲା, ସିଏ ଆମର ଗୋଟେ ମୁଣ୍ଡ ଥିଲା। ଆଜି ଜଣଙ୍କର ମୁଣ୍ଡ କାଟି ନାହାନ୍ତି, ଆଜି ହଜାର ହଜାର ଲୋକଙ୍କର ମୁଣ୍ଡ କାଟି ଦେଇଛନ୍ତି। ଦେଖନ୍ତୁ ଆପଣ, ଆଜି ସମସ୍ତଙ୍କର ସେଇ ଗୋଟିଏ ମୁଣ୍ଡ ଥିଲା, ଆଜି ସେ ଗୋଟେ ମୁଣ୍ଡ କଟା ହେଇଛି, ମାନେ ଆଜି ଲାଗୁଛି ହଜାର ହଜାର ମୁଣ୍ଡ କଟି ଯାଇଛି। ତାଙ୍କୁ କାଟିବା ଯାହା, ଏ ହଜାର ଲୋକଙ୍କର ମୁଣ୍ଡ କାଟିବା ସେଇଆ। ତେଣୁକରି ସରକାର ବିଚାରକୁ ନେଇନାହାନ୍ତି, ଗରିବ ଲୋକ ସୁଇପର ଭାଇ ଭଉଣୀମାନଙ୍କୁ ନ୍ୟାୟ ପ୍ରଦାନ କରିନାହାନ୍ତି। ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ, ମୋହନ ସରକାର ଆମ ସାମ୍ନାକୁ ଆସନ୍ତୁ, ଆମକୁ ପ୍ରତିଶ୍ରୁତି।
ମେୟର ମ୍ୟାଡ଼ାମ କାହିଁକି ଆପଣଙ୍କ ସହିତ ସାକ୍ଷାତକାର କରୁନାହାନ୍ତି?
ଯେତେବେଳେ ସହଦେବ ଭାଇଙ୍କୁ ହତ୍ୟା କରାଗଲା, ମେୟର ମ୍ୟାଡ଼ାମ ଲିଡରମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସହଦେବ ଚାଲିଗଲା, କ'ଣ ହେଲା, ମୁଁ ତମମାନଙ୍କ ସହିତ ଅଛି। କିନ୍ତୁ ଆମକୁ 30 ତାରିଖ ଯାଏ ଟାଇମ୍ ଦେଇଥିଲେ। ଆମେ ମଧ୍ୟ ଆମ ସଂଗଠନ ତରଫରୁ ତାଙ୍କୁ ସମୟ ଦେଇଥିଲୁ, ପ୍ରଶାସନକୁ ଗୋଟେ ମାସ ସମୟ ଦେଇଥିଲୁ। କିନ୍ତୁ ଜିନିଷଟା ହେଉଛି ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇସାରିଲାଣି, ଏଯାଏ ଆଇନ ଦେଲା ନାହିଁ। ବିଏମ୍ସି ମେୟର ଏଯାଏ ନ୍ୟାୟ ପ୍ରଦାନ କଲେ ନାହିଁ। ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା, ତାଙ୍କ ସ୍ତ୍ରୀ ବିଏମ୍ସିରେ ଚାକିରି, ତାଙ୍କୁ ଦୋଷୀମାନଙ୍କୁ ଦଣ୍ଡ ଦେବା, ଏଇ ତିନିଟା ଆମେ ଦାବି ରଖିଛୁ।
ବର୍ତ୍ତମାନ ପୋଲିସ ପ୍ରଶାସନ ସହ ତାକୁ ଆସିକି ଆପଣଙ୍କ ସହିତ
ପୋଲିସ ପ୍ରଶାସନ ମଧ୍ୟ ଶୁଣୁନାହିଁ, ତାହେଲେ ଏଥିରେ ଆମେ କାହାକୁ ବିଶ୍ୱାସ ଭରସା କରିବୁ? ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କୁ ଖୋଜୁଛୁ, ମୋହନ ସରକାରଙ୍କୁ ଆମେ ଖୋଜୁଛୁ। ଯଦି ସୁଇପର ଭାଇ ଭଉଣୀ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଥିବ, ଯଦି ଏ ଗରିବ ଲୋକମାନଙ୍କୁ ସିଏ ତାଙ୍କ ପରିବାର ଭାବୁଥିବେ, ତାହେଲେ ବିଶ୍ୱାସ ଭରସା ଅଛି ସରକାରଙ୍କ ଉପରେ, ନିଶ୍ଚିନ୍ତ ସିଏ ଆମ ପାଖକୁ ଆସିବେ। ଯେଉଁ ଯାଏ ନ ଆସିଛନ୍ତି, ସେଇ ଯାଏ ଆନ୍ଦୋଳନ ଚାଲିବ।
ତିନି ବିଧାୟକଙ୍କୁ ଭେଟ କରିଥିଲେ?
ଆଜ୍ଞା?
ତିନି ବିଧାୟକ ଭେଟ କରିଥିଲେ ଆପଣ?
ହଁ ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ସେଇଆ ଦେଇଥିଲେ ଯେ ଆମକୁ 30 ତାରିଖ ଯାଏ ଟାଇମ୍ ଦିଅନ୍ତୁ, ଆମେ ଦୋଷୀକି ଧରିବୁ, ଧରିଲା ପରେ ଦଣ୍ଡ ପ୍ରଦାନ କରିବୁ। ରାଜ୍ୟ ସରକାରଙ୍କୁ ଆମେ ଅପେକ୍ଷା କରୁଛୁ ଯେ କେଉଁଦିନ ଦୋଷୀ ଧରିବେ, କେଉଁଦିନ ଦଣ୍ଡ ପ୍ରଦାନ କରିବେ, କେଉଁଦିନ ତାଙ୍କ ପରିବାରକୁ ଏ ସୁଇପର ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବେ। ସେଥିପାଇଁକା ଆମେ ରାଜ୍ୟ ସରକାର ବର୍ତ୍ତମାନ ପାଇଁକା ମେୟର କିଛି ଶୁଣୁନାହାନ୍ତି, କମିଶନ କିଛି ଶୁଣୁନାହାନ୍ତି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ।
ଆମେ ରାଜ୍ୟ ସରକାରଙ୍କୁ ଖୋଜୁଛୁ, ରାଜ୍ୟ ସରକାର ଆମ ସାମ୍ନାକୁ ଆସୁ।
ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ କହିଲେ ଯେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଧରା ପକେଇ ନାହାନ୍ତି, କିନ୍ତୁ ଯେଉଁ 5 ଜଣ ଧରା ପଡ଼ିଲେ ସେ କ'ଣ ଏମିତି ଗୋଟେ?
ଦେଖନ୍ତୁ ସାରେ, ସେମାନେ ଥିଲେ ଚେଲା ଚାମଚା, ସେମାନେ ସାଇଡ଼୍ ଥିଲେ, ମୁଖ୍ୟ ଆସାମୀ ଏଯାଏ ଧରିନାହାନ୍ତି। ତେଣୁ କରିକି କାଲି ଯଦି ଆଉ କାହାର କିଛି ହେଲା, ସେଥିପାଇଁକା କିଏ ଦାୟୀ? ପ୍ରଶାସନ ଦାୟୀ ରହିବ ନା ରାଜ୍ୟ ସରକାର ଦାୟୀ ରହିବେ ନା ବିଏମ୍ସି କମିଶନ ନା ଦାୟୀ ରହିବେ? ତ ଠିକ୍ ଅଛି, ରାଜ୍ୟ ସରକାର ଲେଖିକି ଦେଇଦିଅନ୍ତୁ ଆମକୁ, କାଲି ଯଦି ଆମର କାହାର କିଛି ହେଇଗଲା ତାହେଲେ ଏଥିପାଇଁକା ଦାୟୀ କିଏ? ଯଦି ସେ ଲେଖିକି ଦେଇଦେବେ ତାହେଲେ ଆମେ ଏଠୁ ଉଠିଯିବୁ, ଆନ୍ଦୋଳନରୁ ଓହଳିଯିବୁ, କାଲିଠୁ କାମ ହେବ। କିନ୍ତୁ ଆମେ ନ୍ୟାୟ ଦାବିରେ ଏଠି ବସିଛୁ। ଦରକାର ପଡ଼ିଲେ ରାସ୍ତାରେ ନିଆଁ ଜଳିବ, ଜୀବନ ଯଦି ଯିବ ଯିବ। ଆଜି ଗୋଟେ ମୁଣ୍ଡ କାଟିବା ଯାହା, ହଜାର ମୁଣ୍ଡ କାଟିବା ସେଇଆ। ଆମମାନେ ବି ମରିଯାଇଛୁ, ଆମେ ବଞ୍ଚିନୁ। ସହଦେବ ଭାଇ ଗଲା ପରେ ଆମେ ବି ମରିସାରିଛୁ, ଆମେ ବଞ୍ଚିନୁ। ତେଣୁ କରିକି ଏମିତି ଅଧା ଜୀବନ ହେଇକି କାହିଁ ବଞ୍ଚିବୁ? ପୁରା ଶେଷ କରିଦିଅ। ଯଦି ପ୍ରଶାସନର ସାହସ ଅଛି ତାହେଲେ ଏ ସୁଇପର ଭାଇ ଭଉଣୀ ସମସ୍ତଙ୍କୁ ଏଠି ବଳି ଦେଇଦେଉ। ଯଦି ଗୋଟେ ଲୋକ ମୁଣ୍ଡଟାକୁ କାଟି ଦେଇପାରିଲ, ତାହେଲେ ହଜାର ଲୋକଙ୍କ ବେକକୁ କାଟିଦିଅ, ସେଥିରେ ଆମର କିଛି ଦୁଃଖ ନାହିଁ। କିନ୍ତୁ ଆଜି ସେଇ ଯେଉଁ ଜଣକ ମୁଣ୍ଡ କାଟିଛ ନା, ଆଜି ବହୁତ କଷ୍ଟ ହେଉଛି ଏ ସୁଇପର ଭାଇ ଭଉଣୀମାନଙ୍କୁ। ଆଜି ଲିଡରମାନଙ୍କ ଛାତି ଫାଟି ଯାଉଛି। ସମସ୍ତଙ୍କର ସେଇ ଜଣିଏ ଥିଲା ଆଶା ଭରସା ବିଶ୍ୱାସ, ସିଏ ଭଗବାନ ଥିଲା, ତାଙ୍କ ନାଁ ଥିଲା ସହଦେବ, ସିଏ ଦେବତା ଭଳିଆ ଲୋକ ଥିଲେ ସୁଇପର ଭାଇ ଭଉଣୀମାନଙ୍କ ପାଇଁକା। ତ ଆଜି କେତେ କଷ୍ଟ ହେଉଛି ସେଇଟା ଲିଡରମାନେ ଅନୁତାପ କରୁଛନ୍ତି। କିନ୍ତୁ ଯଦି ସରକାରଙ୍କ ପରିବାରରୁ କିଏ ହେଇଥାନ୍ତା, ମେହେରଙ୍କ ପରିବାରରୁ କିଏ ହେଇଥାନ୍ତା, ତାହେଲେ ସେମାନେ କ'ଣ ହାତ ଟେକିକି ବସି ପଡ଼ି ଯାଇଥାନ୍ତେ ନୀରବ ହେଇକି? କିନ୍ତୁ ନାଇଁ, ଗରିବ ଲୋକ, ସେଥିପାଇଁକା ହାତ ଟେକି ଦେଇଛନ୍ତି, ନ୍ୟାୟ ପ୍ରଦାନ କରୁ।
ବର୍ତ୍ତମାନ ଦେଖିବା ମେୟର ଜଣେ ମା।
ମେହେର ଜଣେ ମା, ଜଣେ ମହିଳା, ଜଣେ ନାରୀ, କିନ୍ତୁ ଜଣେ ମା ହେଇକି ଦୁଇଟି ଛୁଆକୁ, ସହଦେବ ଭାଇଙ୍କର ଦୁଇଟି ଛୁଆକୁ ସୁରକ୍ଷା ଦେଇପାରୁନି। ଗୋଟେ ନାରୀ ହେଇକି ଗୋଟେ ସ୍ତ୍ରୀର କଷ୍ଟ ବୁଝିପାରୁନି। ଗୋଟେ ନାରୀ ହେଇକି ଆଜି ହଜାର ହଜାର ମହିଳା ଏଠି ଛିଡ଼ା ହେଇଛନ୍ତି, ତାଙ୍କ କଷ୍ଟ ବି ବୁଝିପାରୁନି। ମେୟର କାଲିଠୁ ଆଜି ପର୍ଯ୍ୟନ୍ତ 2 ଦିନ ବିତିଗଲାଣି, ଆମକୁ ଆସିକି କଥା ପଦେ ଦୁଇ ପଦ ସାନ୍ତ୍ୱନା ଦେଇନାହାନ୍ତି।
ଆମକୁ ଆହୁରି ଅଧିକା କଷ୍ଟ ହେଉଛି ସହଦେବ ଭାଇ। ଯେତେବେଳେ ସହଦେବ ଭାଇ ଚାଲି ଯାଇଥିଲେ, 2 ଦିନ ଆନ୍ଦୋଳନ ହେଇଥିଲା, ସେତେବେଳେ ମେୟର ମ୍ୟାଡ଼ାମ୍ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ସହଦେବ ଗଲା, ତମ ସୁଇପର ଭାଇ ଭଉଣୀମାନଙ୍କ ସହିତ ଅଛି, ତମ ଲିଡରମାନଙ୍କ ସହିତ ଅଛି। କିନ୍ତୁ ଏବେ 2 ଦିନ ହେଲାଣି ଆନ୍ଦୋଳନ ଚାଲିଛି, ମେୟର ମ୍ୟାଡ଼ାମ୍ ଆସୁନାହାନ୍ତି, କମିଶନର ଆସୁନାହାନ୍ତି, କିଛି କହୁନାହାନ୍ତି। ଏବେ ଆନ୍ଦୋଳନ ଜୋରଦାର ଚାଲିଛି, କିନ୍ତୁ ପ୍ରତିଶ୍ରୁତି କିଛି ମିଳୁନି, କିଛି ନ୍ୟାୟ ପ୍ରଦାନ କରୁନାହାନ୍ତି ନା ବିଚାରକୁ ନେଉନାହାନ୍ତି। ବର୍ତ୍ତମାନ ପାଇଁକା ଆମେ।